ଟ୍ରେନିଂ ନେଲି, ଧରିତ୍ରୀରେ କାମ କଲି ଏବଂ ତାର ନ୍ୟୁଜ୍ ଏଡିଟର ହେଇପାରିଲି। ତାପରେ ଗୋଟେ ହିନ୍ଦୀ ନ୍ୟାସନାଲ ଡେଲି ଦୈନିକ ଜାଗରଣ, ତାର ଓଡ଼ିଶା ବ୍ୟୁରୋ ଚିଫ୍ ହେଲି। ତାପରେ ସମ୍ବାଦରେ ମୁଁ ଜଏନ୍ କରି CGM ପର୍ଯ୍ୟନ୍ତ ଗଲି। ତାପରେ ସମାଜ ଖବରକାଗଜର ସମ୍ପାଦକ ଭାବରେ ମୁଁ 3 ବର୍ଷ ଦାୟିତ୍ୱ ନେଲି ଏବଂ ପ୍ରମେୟ ଆଉ ନ୍ୟୁଜ୍ ସେଭେନର ଗ୍ରୁପ୍ ଏଡିଟର ଭାବରେ ବର୍ତ୍ତମାନ ମୁଁ ଅଛି। ହେଲାଣି 7-8 ବର୍ଷ କ'ଣ ହେଇଗଲାଣି ଏଇ ପଦବୀରେ ଅଛି। କିନ୍ତୁ ଆଜି ମୁଁ ସ୍ୱୀକାର କରିବି ଯେ ଏଇଟା ଗୋଟେ ଦୁର୍ଘଟଣା ଛଡ଼ା ଅନ୍ୟ କିଛି ମୋ ପାଇଁ ନୁହଁ। ମୁଁ ଯଦି କେବେ ଦିନେ କିଛି ହେବା ପାଇଁ ଚାହୁଁଥିଲି, ତାହେଲେ ଗୋଟେ କଳାକାର ହେବା ପାଇଁ ଚାହୁଁଥିଲି, ଗୋଟେ ଆର୍ଟିଷ୍ଟ ହେବା ପାଇଁ ଚାହୁଁଥିଲି ଏବଂ ମୁଁ ତାର ବହୁତ ଚେଷ୍ଟା କରିଛି ଆଗରୁ ନାଟକରେ କାମ କରିକି ସମ୍ବଲପୁରରେ, ବଲାଙ୍ଗୀରରେ, ସୋନପୁରରେ। ସୋନପୁରରୁ ତାର ଇଏ ପଡ଼ିଲା, ସୋନପୁର, ବଲାଙ୍ଗୀର, ତାପରେ ସମ୍ବଲପୁର ଏବଂ ଭୁବନେଶ୍ୱର। ତାପରେ ବି ତ ମୁଁ କଳାକାର ହେବା ପାଇଁ ମୋ ସ୍ୱପ୍ନ ଥିଲା, ଯଦି ମୁଁ କିଛି ହୁଏ ତାହେଲେ କଳାକାର ହେବି। ତାପରେ ସିନେମାର ଡ୍ରିମ୍ ଆସିଲା। ମୋର ମନେ ଅଛି, ମୁଁ ଯେତେବେଳେ ସମ୍ବଲପୁରରୁ PG କରିକି ଆସିକି ଯେତେବେଳେ ମୁଁ ଭୁବନେଶ୍ୱରରେ ମୋର ଷ୍ଟ୍ରଗଲ୍ ଆରମ୍ଭ କଲି, ଗୋଟେ ଜବ୍ରୁ ଆଉ ଗୋଟେ ଜବ୍କୁ ଡିଆଁ ଡିଇଁ ଭିତରେ ଯେଉଁ ଛୋଟ ଗ୍ୟାପ୍ଟା ଥିଲା, ସବ୍ୟଦାଦା ମୋତେ ଗୋଟେ ମୌକା ଦେଇଥିଲେ। ସବ୍ୟଦାଦା ତାଙ୍କର ଭକ୍ତ ସାଲବେଗ ଫିଲ୍ମଟା ସେତେବେଳକୁ ତିଆରି ହେଉଥିଲା ଏବଂ ମୁଁ ଯେହେତୁ ବେକାର ଥିଲି, ଦାଦା ମୋତେ କହିଲେ, "ତୁ ଆ, ମୋ ସହିତ କାମ କରିବ, ଦେଖ କେମିତି ଫିଲ୍ମ ସୁଟିଂ ହୁଏ।" ଏବଂ ମୋତେ ଆଉ ଫିଲ୍ମ ସୁଟିଂ, ଜଣେ କଳାକାରର ମାନେ ଅଲ୍ଟିମେଟ୍ ଇଚ୍ଛା ହେଉଛି ସେ ଫିଲ୍ମରେ କାମ କରିବ। ମୁଁ ସେଠି ଗଲି, ଦେଖିଲି ଆଗ। ତାପରେ ଦାଦା ମୋତେ ପ୍ରଥମେ ଦେଲେ କ୍ଲାପ୍ କେମିତି ଧରନ୍ତି। ଆଗ ତ ସେ ନାଗରା ଧରିକି ମୁଁ ଗଲି, ତାଙ୍କ ପଛେ ପଛେ ବୁଲାବୁଲି କଲି ନାଗରା ଧରିକିରି। ତାପରେ ମୋତେ କ୍ଲାପ୍ ଧରେଇଲେ। କଣ୍ଟିନ୍ୟୁଟି କେମିତି ମେଣ୍ଟେନ୍ ହୁଏ ସେଟା ମୁଁ ଶିଖିଲି ଅନ୍ୟମାନଙ୍କ ପାଖରୁ। ସେତେବେଳେ ଇଏ ଉତ୍ତମ ମହାନ୍ତି ଥିଲେ। ଉତ୍ତମ ମହାନ୍ତି ମୋତେ ସହିତ ମୋର ବନ୍ଧୁତା ହେଇଯାଇଥିଲା ଅଳ୍ପ ବହୁତ, କାରଣ ତା ଅପୋଜିଟ୍ରେ ଯେଉଁ କାମ କରୁଥିଲା ଅପରାଜିତା ସହିତ ଆମେ ଏକା ସାଙ୍ଗେ ଡ୍ରାମା କରୁଥିଲୁ ସମ୍ବଲପୁରରେ କଲେଜରେ, GM କଲେଜରେ। ତ ତାପରେ ମୁଁ ଯଦି ସେଇ ସମୟରେ ମୁଁ ଭାବୁଛି, ମୋର ବହୁତ ପରେ ପରେ ଭାବେ ଯେ ଯଦି ମୁଁ ସେଇ ସମୟରେ ସେଇ, ହଁ, ଦାଦା ମୋ ନାଁ ବି ଦେଇଥିଲେ ଏତେବେଳକୁ ହେଲା ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ମୋ ନାଁ ବି ଥିଲା। ଯଦି ମୁଁ କଣ୍ଟିନ୍ୟୁ କରିଥାନ୍ତି, ହୁଏତ ମୁଁ ଆପଣଙ୍କ ପାଖରେ ବସିଥାନ୍ତି। ଯଦି ଭଗବାନ କରିଥାନ୍ତେ, ମୁଁ ସାମ୍ବାଦିକ ହେଇନଥାନ୍ତି। ଦ୍ୱିତୀୟ କଥା, ଯେତେବେଳେ ମୁଁ ସାମ୍ବାଦିକ ହେଲି, ମୁଁ ପ୍ରଥମେ ଚୁଜ୍ କଲି, ସ୍ୱାଭାବିକ ଭାବରେ ମୋ ପ୍ରଥମେ ନଜର ଗଲା ମୁଁ କ'ଣ କରିବି। ମୁଁ ଧରିତ୍ରୀରେ ପ୍ରଥମେ ଯେତେବେଳେ ମୁଁ ଜଏନ୍ କଲି, ମୁଁ ପ୍ରଥମେ ତାର ବିଚିତ୍ର ପୃଷ୍ଠାଟା ଆରମ୍ଭ କଲି। ବିଚିତ୍ରା ତାର ଫିଲ୍ମ ପେଜ୍ ସେ ହେଉନଥିଲା, ପଡ଼ିକି ରହିଥିଲା। ମୁଁ ତାକୁ ପୁଣି ଥରେ ଆରମ୍ଭ କଲି। କିଛି ନୂଆ ନୂଆ କଲମ ସେଥିରେ ମୁଁ ଲଗେଇଲି। ମୋତେ ବହୁତ ପିଲା ସାହାଯ୍ୟ ବି କରିଛନ୍ତି। ଏଇ ଯେଉଁ ରଜନୀରଞ୍ଜନ ହେରିକା ବି ମୋତେ ବହୁତ ସେଥିରେ ସାହାଯ୍ୟ କରିଛନ୍ତି, ବହୁତ ମୋତେ ଫିଡ଼ବ୍ୟାକ୍ ଦିଅନ୍ତି। ଦିଲ୍ଲୀପ ମାଲି ଥିଲା, ସୂର୍ଯ୍ୟୋଦୟ ପରେ ତାପରେ ଆସିକି ଜଏନ୍ କଲା ଆମ ସାଙ୍ଗରେ। ମୁଁ ସେ ଫିଲ୍ମ ଜର୍ଣ୍ଣାଲିଜମ ଷ୍ଟାର୍ଟ କରିଥିଲି ଆଉ ମୋର ବହୁତ ବଡ଼ ଆଦର୍ଶ ଥିଲେ ମୋ ଦାଦା ସବ୍ୟଦା ଆଉ କହିବା ବାହୁଲ୍ୟ ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦଙ୍କ ସହିତ ସେ ସମୟରେ ମୋର ଦେଖା ହେବାର ମୌକା ମିଳିଥିଲା ଯେତେବେଳେ ମୁଁ ସାମ୍ବାଦିକ ଥିଲି। ପ୍ରଶାନ୍ତ ନନ୍ଦଙ୍କୁ ମନେ ନଥିବ, ମୁଁ, ଦିଲ୍ଲୀପ ଏବଂ ଆଉ ଜଣେ ବନ୍ଧୁ ବୋଧେ ରାଧା ମହାପାତ୍ର, ଆମେ ତିନି ଜଣ ଗଲୁ ପ୍ରଶାନ୍ତ ନନ୍ଦଙ୍କର କଟକ ରହିବା ଘର, କେଉଁ ଜାଗାଟା ମୁଁ ଏକ୍ଜାକ୍ଟଲି ମନେ ନାହିଁ, ଆମେ ସେଠିକି ଯାଇଥିଲୁ। ମୁଁ ଯାଇଥିଲି ଏଜ୍ ଏ ଜର୍ଣ୍ଣାଲିଷ୍ଟ। ସାମ୍ବାଦିକମାନଙ୍କୁ ବହୁତ ଖାତିର କରୁଥିଲେ ପ୍ରଶାନ୍ତ ଭାଇନା। ମୁଁ ଯାଇଥିଲି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଆଉ ଗପସପ କରିବା ପାଇଁ, କିଛି ଇନଫର୍ମେସନ୍ ମୋ ବିଚିତ୍ର ପୁସ୍ତକ ପାଇଁ ଆଣିବା ପାଇଁ। ମୁଁ ଦେଖିଲି କ'ଣ ଜାଣିଛନ୍ତି, ସେଠି ପ୍ରଶାନ୍ତ ଭାଇନା ତଳେ ବସି ଗୋଟେ ଗଦା ପଡ଼ିଥିଲା, ଛୋଟ ରୁମ୍ଟେ, ଡ୍ରଇଂ ରୁମ୍ ବୋଧେ, ଗଦା ପଡ଼ିଥିଲା, ଧଳା ସଫା ଧଳା ଚାଦର ପଡ଼ିଥିଲା ଉପରେ।
ବସିକି ସେ ବହୁତ ପୋଥି ଭଳିଆ ଗୁଡ଼ାଏ ଗୁଡ଼ାଏ ବହି ଆଣିକି ତାକୁ ରିସର୍ଚ୍ଚ କରୁଥିଲେ। ପରେ କହିଲେ ସେ, ଆମେ କଥା ଶୁଣିଲେ ମୋତେ କହିଲେ, ସେଠୁ ଢଗ ଢମାଳି ଯାହା ସବୁ ଥାଏ, ବିଭିନ୍ନ ପୁରୁଣା ପୋଥିମାନଙ୍କୁ ଆଣିକି ଢଗ ଢମାଳି ସବୁ ବାହାର କରୁଥିଲେ ୟୁଜ୍ କରିବା ପାଇଁ ତାଙ୍କର ଡାଇଲଗ୍ସରେ। ମାନେ ଜଣେ କେତେ ପର୍ଯ୍ୟନ୍ତ ଯାଇପାରେ ନିଜକୁ, ନିଜର କ୍ରିଏଟିଭିଟିକୁ ରିଚ୍ କରିବା ପାଇଁ, ସମୃଦ୍ଧ କରିବା ପାଇଁ କେତେ ପର୍ଯ୍ୟନ୍ତ ଯାଇପାରେ, କେତେ ରିସର୍ଚ୍ଚ ଦରକାର ପଡ଼ିପାରେ ଏବଂ କେତେ ପୁରୁଣା ଜିନିଷକୁ ଆଣିକି ସେ ନୂଆ ରୂପ ଦେଇପାରେ, ମୁଁ ସେଇଟା ପ୍ରଥମ ଥର ପାଇଁ ପ୍ରସାଦ ନନ୍ଦ ପାଖରେ ଦେଖିଲି। ସେଠି ସବୁବେଳେ ତାକୁ ୟୁଜ୍ କରନ୍ତି, ତାକୁ ସେ ସବୁବେଳେ ତାଙ୍କର ଫିଲ୍ମ ମାନଙ୍କରେ ତାକୁ ସେ ୟୁଜ୍ କରନ୍ତି। ଆଉ ଯେଉଁଥିପାଇଁ କି ତାଙ୍କର ଡାଇଲଗ୍ସ ଗୁଡ଼ା ବହୁତ ପପୁଲାର ହେଇଥାଏ।